ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଟେକ୍ନିକାଲ ବାପୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ିଂ କରୁଛି ତ ଆପଣ ସହଜରେ ନୋଟିଫିକେସନ୍ ପାଇଯିବେ।
ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କର ଟେକ୍ନିକାଲ ବାପୁନି। ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଏପିସୋଡ଼ରେ ଆମେ ଜାଣିବା what is internet, internet କ'ଣ, ଇଣ୍ଟରନେଟ୍ ପ୍ରଥମେ କିଏ ବାହାର କରିଥିଲେ, ଇଣ୍ଟରନେଟ୍ ପ୍ରଥମେ କେବେ ଚାଲୁ ହୋଇଥିଲା, ଇଣ୍ଟରନେଟ୍ ଭାରତରେ କେବେ ଆରମ୍ଭ ହୋଇଥିଲା, ଇଣ୍ଟରନେଟ୍ ପ୍ରଥମେ କିଏ ଚାଲୁ କରିଥିଲେ, ଏହିସବୁ ପ୍ରଶ୍ନର ଉତ୍ତର ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଇଣ୍ଟରନେଟ୍ ଆମର ସାରା ଦୁନିଆକୁ ଯୋଡ଼ି ଦେଉଛି। ସମସ୍ତେ ଯୋଗାଯୋଗ ଇଣ୍ଟରନେଟ୍ ମାଧ୍ୟମରେ ହୋଇଥାନ୍ତି। ଏହିଭଳି କିଛି ପ୍ରଶ୍ନ ମୋତେ ପଚରାଯାଇଥିଲା। ଏହି ଭିଡ଼ିଓରେ ଏହାର ଉତ୍ତର ଆମେ ପାଇପାରିବା। ମୁଁ ଚେଷ୍ଟା କରିବି ଏହାର ସମସ୍ତ ଉତ୍ତର ଆପଣଙ୍କୁ ଦେବା ପାଇଁ। ଆସନ୍ତୁ ତାହେଲେ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଇଣ୍ଟରନେଟ୍ର ଆରମ୍ଭ କିପରି ହେଲା? ତ ଯେତେବେଳେ 1967 ମସିହାରେ ଆମେରିକା ଓ ରୁଷିଆ ମଧ୍ୟରେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ସେ ଦେଶ ମଧ୍ୟରେ ପରମାଣୁ ବୋମାର ସୁରାକ ମିଳିଥିଲା। ଯଦି ଦୁଇ ଦେଶ ମଧ୍ୟରେ ପରମାଣୁ ବୋମାର ବ୍ୟବହାର ହୋଇଯାଏ, ତେବେ ସେମାନଙ୍କର ସନ୍ଦେଶ ଆଦାନ ପ୍ରଦାନ ଶେଷ ହୋଇଯିବ। ତେଣୁ ସେମାନଙ୍କ ସୈନ୍ୟ ସାମନ୍ତଙ୍କ ପାଖରେ କିଛି ସନ୍ଦେଶ ପହଞ୍ଚି ପାରିବ ନାହିଁ। ତେଣୁ ତାହା ଆଖିରେ ରଖି ଆମେରିକା ଇଣ୍ଟରନେଟ୍ ବିଷୟରେ କିଛି ଆଲୋଚନା କରିଥିଲା। ଏହି ସନ୍ଦେଶ ବିଭିନ୍ନ ସରକାରୀ ଓ ବେସରକାରୀ କମ୍ପ୍ୟୁଟର ମାଧ୍ୟମକୁ ପଠାଯାଇ ପାରୁଥିଲା। ତେଣୁ ଆମେରିକାର ରାଷ୍ଟ୍ରପତି ଯେକୌଣସି ଜାଗାରେ ରହି କିଛି ବି ଆଲୋଚନା କରିପାରୁଥିଲେ, କାରଣ ସେତେବେଳେ ସେ ଏକ ଏଇଭଳି ଇଣ୍ଟରନେଟ୍ ବାହାର କରିଥିଲେ, ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ସେ ତଳେ ମାଟି ତଳେ ଏକ କେବୁଲ, ପ୍ଲାଷ୍ଟିକ୍ କେବୁଲ ସାହାଯ୍ୟରେ ପ୍ରତ୍ୟେକ କମ୍ପ୍ୟୁଟର ମାଧ୍ୟମକୁ ସଂଯୋଗ କରିପାରୁଥିଲେ, ଯାହାକି ରାଷ୍ଟ୍ରପତି ଯେକୌଣସି ଜାଗାରେ ରହି ମଧ୍ୟ କିଛି ସେ ଯୁଦ୍ଧ ବିଷୟରେ ଆଲୋଚନା କରିପାରୁଥିଲେ। ସେ ସମୟରେ ଇଣ୍ଟରନେଟ୍ କେନ୍ଦ୍ର ଥିଲା ନ୍ୟୁୟର୍କ। ଯଦି କିଛି କାରଣରୁ ନ୍ୟୁୟର୍କ ଧ୍ୱଂସ ହୋଇଯାଏ, ତାହାହେଲେ ସମସ୍ତ ଦେଶ ଏହାର ଫଳାଫଳ ନ ସହନ୍ତୁ। ତେଣୁ ଯେକୌଣସି ଜାଗା ଧ୍ୱଂସ ହେଲେ ବି ଇଣ୍ଟରନେଟ୍ ସୁବିଧା ସମସ୍ତେ ପାଇପାରିବେ। ଏହାର ସଞ୍ଚାରକ କେନ୍ଦ୍ର କୌଣସି ବି ନ ରହିବା ଦରକାର। ଏହାକୁ ସଞ୍ଚାରକ କରିବା ପାଇଁ ARPA ନାମକ ଏକ କମ୍ପାନୀକୁ ସଂଯୋଗ କରାଯାଇଥିଲା, ଯାହାକି ଦେଶର ସମସ୍ତ କମ୍ପ୍ୟୁଟରକୁ ଏହା ସହିତ ସଂଯୋଗ କରାଯାଇଥିଲା। ସେତେବେଳେ ଇଣ୍ଟରନେଟକୁ ଆର୍ପନେଟ୍ କୁହାଯାଉଥିଲା। 1990 ମସିହାରେ ଯୁଦ୍ଧ ସମାପ୍ତ ହୋଇଥିଲା। ସମୟାନୁକ୍ରମେ ଆର୍ପନେଟକୁ ଇଣ୍ଟରନେଟ୍ କୁହାଯାଉଥିଲା। 1990 ପର୍ଯ୍ୟନ୍ତ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ ଏକ କମ୍ପ୍ୟୁଟରକୁ ଡାଟା ପଠାଯାଇପାରୁଥିଲା ଏବଂ ଅଣାଯାଇପାରୁଥିଲା, କିନ୍ତୁ ଏହାର କିଛି ଅସୁବିଧା ହେଉଥିଲା। 1991 ମସିହାରେ ଟିମ୍ ବର୍ନର୍ସ ନାମକ ଏକ ବୈଜ୍ଞାନିକ ଏହାର ସମାଧାନ କିଛି ସମୟ ପାଇଁ, କିଛି ଦିନ ପାଇଁ କରିଥିଲେ। ସେ ଏକ ୱେବସାଇଟ୍, ଯାହାକି WW ନାମକ website, web W World Wide Web, ଏହା ଏକ ୱେବସାଇଟ୍ ତିଆରି କରିଥିଲେ। ତ ଆପଣଙ୍କ ମନରେ ଦ୍ୱିତୀୟ ପ୍ରଶ୍ନ ଉଙ୍କି ଉଠୁଥିବ, ଇଣ୍ଟରନେଟ୍ର ଅସଲି ମାଲିକ କିଏ? ସତରେ ଯଦି ମୁଁ ଆପଣଙ୍କୁ କହିବି, ଇଣ୍ଟରନେଟ୍ର ମାଲିକ କେହି ନୁହନ୍ତି। ଯେଉଁମାନେ ଏହାକୁ ବ୍ୟବହାର କରନ୍ତି, ସେମାନେ ସମସ୍ତେ ଏହାର ମାଲିକ। କାରଣ ଇଣ୍ଟରନେଟ୍ର ଆବିଷ୍କାର ଆମେରିକାର ଏକ ଲୋକାଲ ଏରିଆରେ ହୋଇଥିଲା। ଆଗକୁ ଯେତେବେଳେ ରେଡ଼ିଓ, FM ଆଦି ଚାଲୁଥିଲା, ସରକାରଙ୍କ ସ୍ପନ୍ସର ଦ୍ୱାରା ଏହା ଚାଲୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଏହାକୁ ପ୍ରାଇଭେଟ୍ ଲିମିଟେଡ଼୍, ମାନେ ପ୍ରାଇଭେଟ୍ କମ୍ପାନୀକୁ ଦେଇଥିଲେ। ଆମେ ଜାଣିଛନ୍ତି, ଯାହାର ରାଜା ବେପାରୀ ତାହାର ପ୍ରଜା ବେକାରୀ। ଆମେରିକାର ସରକାର ପରବର୍ତ୍ତୀ ସମୟରେ ଇଣ୍ଟରନେଟକୁ ପ୍ରାଇଭେଟ୍ କମ୍ପାନୀ ଲିମିଟେଡ଼କୁ ଦେଇଦେଇଥିଲେ। ତ ପରବର୍ତ୍ତୀ ସମୟରେ ସାରା ଦୁନିଆରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହୋଇଥିଲା। ତ ତୃତୀୟ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ହେଉଥିବ, ଇଣ୍ଟରନେଟ୍ର ମାୟାଜାଲ ଦୁନିଆରେ କେତେ ବଡ଼? ତ ଆପଣ ଯଦି ଏହାର ଜବାବ କି ଏହାର ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଏହା ସେତିକି ବଡ଼, ଆମେମାନେ ଜାଣିନାହାନ୍ତି। ସମୁଦ୍ର ଭିତରେ 8 ଲାଖ ପ୍ଲାଷ୍ଟିକ୍ କେବୁଲ ବିଛାଯାଇଛି, ଯାହାକି ଇଣ୍ଟରନେଟ୍ ପହଞ୍ଚାଇବା ପାଇଁ ସୁବିଧା ହୋଇଥାଏ, ଯାହାକି ଦୁନିଆର ବହୁତ କିଛି ଡାଟା ଖର୍ଚ୍ଚ ହୋଇଥାଏ, ଯାହାକି ଆପଣଙ୍କ ମୋବାଇଲରେ ପିସି ହେଉ, ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ହେଉ, ଦିନକୁ ବହୁତ କିଛି ଡାଟା ଖର୍ଚ୍ଚ କରିଥାଏ। ଉଦାହରଣ ସ୍ୱରୂପ ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର୍, ଯେକୌଣସି ୱେବସାଇଟ୍ ମାଧ୍ୟମରେ ୟୁଟ୍ୟୁବ୍ ଦେଖି ଅନ୍ୟ କିଛି ଡାଟା, ଅନ୍ୟ କୌଣସି ଟ୍ୱିଷ୍ଟ କରି ବହୁତ କିଛି ଡାଟା ଶେଷ କରିଥାନ୍ତି ବା ଖର୍ଚ୍ଚ କରିଥାନ୍ତି। ତ ବର୍ତ୍ତମାନ ପୃଥିବୀରେ ଦେଖିବାକୁ ଗଲେ ଏକ ମିନିଟରେ 5 ଲାଖ ୱେବସାଇଟ୍ ପେଜ୍ ତିଆରି ହେଉଛି। ତ ଆପଣଙ୍କ ମନରେ ଏଇଭଳି କିଛି ପ୍ରଶ୍ନ ଉଠୁଥିବ, ତ ଏଇ ଡାଟା ଗୁଡ଼ିକ କେଉଁଥିରେ ସେଭ୍ ହେଉଛି? ତ ଚତୁର୍ଥ ପ୍ରଶ୍ନ, ଇଣ୍ଟରନେଟ୍ ଗୋଟିଏ ନା ଅଲଗା ନେଟୱାର୍କ? ତ ଇଣ୍ଟରନେଟ୍ର କେଉଁଠାରେ ଡାଟା ସେଭ୍ ହୋଇଥାଏ? ଇଣ୍ଟରନେଟ୍ର ଡାଟା କିପରି ଶୀଘ୍ର ମିଳିଯାଉଛି? ଇଣ୍ଟରନେଟ୍ ଭାରତରେ କେବେ ଆରମ୍ଭ ହୋଇଥିଲା? ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣଙ୍କୁ ଦେବୁ। ତ ଏଇ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି କମେଣ୍ଟ ଦେବାର ଅଛି ଯଦି କମେଣ୍ଟ ଦିଅନ୍ତୁ। Thank you.